କୁନି ଛାତ୍ର ବ୍ୟାଗରେ ଭର୍ତ୍ତି କରି ଆଣିଛି ଆଳୁ ପିଆଜ, ଯାହା ରୋଷେଇରେ ଲାଗିବ, ଆଉ ଯେଉଁଥିପାଇଁ ତାକୁ ପଠାଇଥିଲେ ପ୍ରଧାନ ଶିକ୍ଷକ।
ଟାଇମ୍ ତ 11ଟା ହେଲାଣି, ତୁ କୁଆଡ଼େ ଯାଉଛୁ? ଶୁଣ, କୁଆଡ଼େ ଆଇଛୁ?
ଆଜ୍ଞା।
ଟାଇମ୍ 11ଟା ହେଲାଣି, ତୁ ଏତେବେଳେ ସ୍କୁଲ ଆଉଛୁ?
ନା।
ଆଉ?
ସ୍କୁଲ ନାଇଁ, କେତେବେଳେ ଆସିଲେନି।
ତୁ ଯାଇଥିଲୁ ଗାଡ଼ିକି?
ସେଦିନ ସାର୍ କହିଲେ ସଉଦା ଆଣିତେ ଯା।
ଦେଖି କିସ ସଉଦା ଆଣୁଛୁ?
ଆଳୁ, ପିଆଜ।
କେ କ୍ଲାସ୍ରେ ପାଠ ପଢ଼ୁଛୁ?
ତୃତୀୟ।
ତୃତୀୟ। ତୁ ଆଳୁ ପିଆଜ ଆଣୁଛୁ? ଦେଖି, ତୁ ଡେଲି ଆଳୁ ପିଆଜ ଆଣୁଛୁ ନା?
ହୁଁ।
ଡେଲି ଆଣିତେ ଯାଉ ଆଳୁ ପିଆଜ? ସାର୍ ପଠାନ୍ତି? କେ ସାର୍?
ବିଜି ସାର୍।
ବିଜୟ ସାର୍ ଡେଲି ପଠାନ୍ତି ତ ଆଳୁ ପିଆଜ ଆଣତେ। ଓହୋ।
ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ଗୁମାସ୍ତା ସାଜିଛନ୍ତି ଏହି କୁନି ବିଦ୍ୟାର୍ଥୀ ଜଣକ। ତେବେ ଏଭଳି କିଛି ଅଭିଯୋଗ ଆସିଛି ପ୍ରଧାନ ଶିକ୍ଷକଙ୍କ ବିରୋଧରେ। ତେବେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ଶୁଣିନିଅନ୍ତୁ।
ହଁ, ଏଇ ଜିନିଷଟା ହେଉଛି ତାର ଯେ ବଡ଼ ବାପାଙ୍କର ଦୋକାନ ଆମ ସ୍କୁଲ ସାମ୍ନାରେ। ସିଏ ମୋତେ ଫୋନ୍ କରି କହିଲେ, ସାର୍ ଟିକେ ଆସନ୍ତୁ। ମୁଁ ଟିକେ ବ୍ୟସ୍ତ ଥିଲି। ମୁଁ କହିଲି, ଛୁଆ ଜାନା, ତୋ ବଡ଼ ବାପାକୁ କହିବୁ ଜିନିଷଟା ଦେଇଯିବୁ। ତାପରେ ଏଇଠି ସେ ତା ବଡ଼ ବାପାକୁ ଡାକିଲେ ଆଉ ଆମେ।
ସେ ଯେଉଁ ସଉଦା ଆଣିଲେ ସେଇଟା କ'ଣ ହେବ?
ସେଟା MDM ଭାତ ହେବ, MDM ଯେ ସବୁ ହେବ। ଆଜି ଯେଉଁ MDM menu ଅଛି ସେଇଟା ହେବ।
ଆପଣ MDM ପାଇଁ ଅଛନ୍ତି, ପାଚିକା ଅଛନ୍ତି?
ନା, ପାଚିକା ଆମର ଜଣେ ମାତ୍ର ଅଛି। ସିଏ ବହୁତ ତାକୁ ହେଲ୍ପ କରେ। ଯେହେତୁ ଜଣେ ସହାୟତା ମରିଯାଇଛନ୍ତି, ଆମେ MDMର ପାଚିକାକୁ ସହାୟତା କରିବା ପାଇଁ ବହୁତ କାମ କରୁଛୁ।
ଆପଣଙ୍କ ନାଁରେ ଅଭିଯୋଗ ଅଛି, ପୂର୍ବରୁ ଏମିତି ପିଲାମାନଙ୍କୁ ସଫେଇ କାର୍ଯ୍ୟରେ ଲଗାଉଛନ୍ତି, ଅନ୍ୟାନ୍ୟ କାମରେ ଲଗାଉଛନ୍ତି ବୋଲି।
ଆସୁନଥିବାର ଅଭିଯୋଗ ହେଉଛି, ଆପଣ ଝିଅକୁ ପଠାଉଛନ୍ତି ସ୍କୁଲକୁ କ୍ଲାସ୍
ନା, ଏ ଅଭିଯୋଗ ନାହିଁ। ମୋ ଝିଅ ସିଏ ଥିଲେ ସର୍ବଶିକ୍ଷା ଅଭିଯାନ, ମୋ ସ୍କୁଲ ଅଭିଯାନରେ ସିଏ କାମ କରୁଥିଲେ। ତେଣୁ ମୋ ଝିଅ ଆସେ। ଏବେ ସିଏ ଅନ୍ୟତ୍ର ସିଏ କାମ କରୁଛନ୍ତି। ଆଉ ତାପରେ ଦ୍ୱିତୀୟ କଥା ହେଲା, ମୁଁ ପିଲାମାନଙ୍କୁ ବିଶେଷତଃ ଏଇ କାମ ନୁହେଁ, ସ୍କୁଲର ଯେତିକି ଆମର ମିନିମମ୍ ଯେତିକି ଗୋଟେ ଛୋଟ ମୋଟ କାମ ହୁଏ, ଆମେ ସମସ୍ତେ ମିଶିକି କରୁ।
ତେବେ ପ୍ରଧାନ ଶିକ୍ଷକ ପ୍ରତ୍ୟେକ ଦିନ ପାଠପଢ଼ା ସମୟରେ ମଧ୍ୟାହ୍ନ ଭୋଜନ ପାଇଁ ଛୋଟ ପିଲାଙ୍କୁ ପଠାନ୍ତି ସଉଦା ଆଣିବା ପାଇଁ, ଆଉ ଯାହା ନେଇ ଗୋଟିଏ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। ତେବେ ଏ ନେଇ ସ୍ପଷ୍ଟୀକରଣ ପ୍ରଧାନ ଶିକ୍ଷକ ମଧ୍ୟ ରଖିଛନ୍ତି। ତେବେ ଏହା ସହିତ ସେ ମଧ୍ୟ କହିଛନ୍ତି ଯେ କିଭଳି ବିଦ୍ୟାଳୟରେ ପାଚିକା ଏକମାତ୍ର ଜଣିଏ ଥିବା ଯୋଗୁଁ ଏଥିରେ ଅସୁବିଧା ହେଉଛି, ଆଉ ଯାହାଦ୍ୱାରା ସେ ଛୋଟ ପିଲାଙ୍କୁ ପଠାଇବାକୁ ବାଧ୍ୟ ହେଉଛନ୍ତି। ତେବେ ପ୍ରଧାନ ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ କାହିଁକି କାର୍ଯ୍ୟରେ ଲଗାଉଛନ୍ତି, ସେ ନେଇ ସାଧାରଣ ମହଲରେ ଅଭିଯୋଗ ହେଉଛି।
ମେମ୍ବର ଆମେ କିଛି କହିନାହିଁ ଯେ ପିଲାଙ୍କୁ କାମରେ ଲଗେଇବା ପାଇଁ। ବିଜୟ ସାର୍ ବାରମ୍ବାର ଏଇ ହିଁ କାମ କରୁଛନ୍ତି, ଗାଡ଼ି ଧୋଉଛନ୍ତି ଆଉ ସଫେଇ କାମ କରୁଛନ୍ତି ଆଉ ସଉଦା ଆଣିବା ପାଇଁ ପଠଉଛନ୍ତି। ହୁଏତ ବି ମାର୍କେଟ ପଠଉଥିବେ, ଦୂର ଦୂରାନ୍ତର ମାର୍କେଟ ଅଛି, ଟ୍ରେନ୍ ଲାଇନ୍ ଅଛି, ଏପଟେ ଆମ ରୋଡ଼ ଲାଇନ୍ ଅଛି, NH ଅଛି। ବାରମ୍ବାର ଏଇ ହିଁ କାର୍ଯ୍ୟରେ ଲଗାଉଛନ୍ତି ପିଲାଙ୍କୁ।
କ'ଣ ଦାବି ରଖିବ?
ତୃତୀୟ ଶ୍ରେଣୀ ପିଲାଙ୍କୁ ସଉଦା ଆଣିବା ପାଇଁ ପଠଉଛନ୍ତି, ବାହାରେ ବଡ଼ ପୋଖରୀଟେ ହିଁ ଅଛି।
କ'ଣ ଦାବି ରଖିବ ତୁମେ?
ଆମ ଦାବି ଆମର ପୂରଣ ହଉ, କାର୍ଯ୍ୟାନୁଷ୍ଠାନ ହଉ ତାଙ୍କ ଉପରେ।
ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.